ରୂପଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଛି ଶିଳ୍ପନଗରୀ କଟକ ଚୌଦ୍ୱାର। ରୂପଯାତ୍ରାର ପରମ୍ପରା ବର୍ଷେ କି 2 ବର୍ଷ ନୁହେଁ, ପାଖାପାଖି 100 ବର୍ଷ ତଳର ଇଏ ନିଆରା ପରମ୍ପରା। ଏଠାରେ ବାସ କରୁଥିବା ମୁରବୀମାନେ କୁହନ୍ତି, 100 ବର୍ଷ ତଳେ ଏଠିକାର ଜମିଦାର କୃଷ୍ଣଚନ୍ଦ୍ର ମଙ୍ଗରାଜ ରୂପଯାତ୍ରା ପରମ୍ପରା ଆରମ୍ଭ କରିଥିଲେ। ସେତେବେଳେ ହାତ ଗଣତି 4-5ଟି ମେଢ଼କୁ ନେଇ ଜମିଦାର ରୂପଯାତ୍ରାର ଆୟୋଜନ କରାଉଥିଲେ। କିନ୍ତୁ ବର୍ତ୍ତମାନ ତାହା ପହଞ୍ଚିଛି 44ରୁ 45ଟି ମେଢ଼ରେ। ଆଉ ଏହାର ବିଶେଷତ୍ୱ ହେଲା, ଯେତେବେଳେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୁଏ ଓ ଷଷ୍ଠୀରୁ ଯେଉଁଭଳି ମାଙ୍କର ନୀତିକାନ୍ତି କରାଯାଇ ପୂଜାର୍ଚ୍ଚନା କରାଯାଏ, ଠିକ୍ ସେହିଭଳି ନୀତିକାନ୍ତିରେ ଏଠାରେ ମାଙ୍କ ମୂର୍ତ୍ତିକୁ ପୂଜା କରାଯାଇଥାଏ।
ଏଇଟା ଶାରଦୀୟ ଏଇଟାକୁ ଲକ୍ଷ୍ମୀ ପୂଜା ବୋଲି କୁହନ୍ତି। ଲକ୍ଷ୍ମୀ ଯାତ୍ରା ଏଇଟାକୁ କୁହାଯାଏ। ଆଉ ଇଏ ଠିକ୍ ଆମର ଚୌଦ୍ୱାର ଏ ଯେଉଁ କଟକର ଦଶହରାର 5 ଦିନ ପରେ ଏଠି ଆମର ଏ ଯେଉଁ ମେଢ଼ ଗୁଡ଼ିକ ବିସର୍ଜନ ହୁଏ। ତାକୁ ଲକ୍ଷ୍ମୀ ଯାତ୍ରା ବା ସରଳରେ କହିଲେ କୁମାର ପୂର୍ଣ୍ଣିମା ଯାତ୍ରା କୁହନ୍ତି।
ଆଚ୍ଛା, ଲେଖା ହେଇଛି ସବୁଆଡ଼େ କୁମାର ପୂର୍ଣ୍ଣମୀ ରୂପଯାତ୍ରା।
ହଁ, କୁମାର ପୂର୍ଣ୍ଣିମା ରୂପଯାତ୍ରା କୁହାହେଉଛି କାହିଁକିନା ଏଠି କୁମାର ପୂର୍ଣ୍ଣିମାରେ ଏଠି ସବୁ ମେଢ଼ ଗୁଡ଼ିକ, ଅଧିକାଂଶ ମେଢ଼ ଗୁଡ଼ିକ ପୂଜା ହୁଏ। ଆଉ ତା କିଛି ଦଶମୀ ଦିନ, ଦଶହରାର ଦଶମୀ ଦିନ କିଛି ସ୍ଥାନରେ ମହାଦେବ ଏବଂ ପୂଜା ହୁଏ। ଆଉ କିଛି ଅଛି ଯେଉଁଟାକି ଦୁର୍ଗା ପୂଜା ଯାହା ବିଧିବିଧାନରେ ରହିଛି, ଚାଲିଛି, ସେଇ ଉପରେ ସେ ସେଠି ପୂଜା ହୁଏ ଏବଂ କୁମାର ପୂର୍ଣ୍ଣିମା ଯାତ୍ରାରେ ସେମାନେ ରହିଥାନ୍ତି ଏବଂ ତାକୁ ସେଇ ସମୟରେ
ଦେଖିଲୁ କି ଦେବୀ ଦୁର୍ଗା ହୁଅନ୍ତୁ, ମହାଦେବ ହୁଅନ୍ତୁ, ସେମାନେ ସମସ୍ତେ କହୁଛନ୍ତି କି ଆମେ ଏକାଥରେ ମେଲଣ ଯେଉଁ ରହିଛି ଆପଣଙ୍କର ଭସାଣି କାର୍ଯ୍ୟକ୍ରମ ଏକାଥରେ ନେବେ, ତାର କେମିତି କ'ଣ ରହିଥାଏ?
ହଁ, ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି ଆଜି, ଏଇଟା ହେଉଛି 100 ବର୍ଷର ପ୍ରଥାଟା, ପରମ୍ପରା। ଆକୁ ଏଠିକାର ଜମିଦାର କୃଷ୍ଣଚନ୍ଦ୍ର ମଙ୍ଗରାଜ ଇଏ ପ୍ରଥମେ 4-6ଟି ମେଢ଼କୁ ନେଇକି ଆରମ୍ଭ କରିଥିଲେ। ଧୀରେ ଧୀରେ ତା'ର ବିସ୍ତାର ହେଲା, ଆସିକି ଆଜିକି 44-45ଟି ମେଢ଼ ଆସିକି ପହଞ୍ଚିଛି ଏବଂ ଯାତ୍ରାର ରୂପରେଖା ମଧ୍ୟ ତା'ର ବି ବଦଳି ଯାଇଛି। ଏଠି ଯେଉଁଭଳି ପୂର୍ବରୁ ଆଗରୁ 10 ବର୍ଷ ତଳେ ଯାହା ଥିଲା, ବର୍ତ୍ତମାନ ଆର 3 ଗୁଣା ପରିସୀମା ବି ବଢ଼ିଛି, ଲୋକଙ୍କର ସମାଗମ ବଢ଼ିଛି ଏବଂ ଆଲୋକୀକରଣର ବି ବଢ଼ିଛି। ଏବେ ଯେଉଁ ବାଜା ବାଣ ଏସବୁ ସେ ବି ବଢ଼ିଯାଇଛି ଏବଂ ପ୍ରୋସେସନ୍ଟା ହାରାହାରି ଜଣ ଜଣଙ୍କ ମେଢ଼ରେ ହାରାହାରି ଦେଖିବାକୁ ଗଲେ 1.5 କିଲୋମିଟର ବ୍ୟାପୀ ରହିଛି, ଯାହାକି ଇଏ ବି ଗୋଟେ ବଡ଼ ସମସ୍ୟା ହୁଏ।
ରୂପଯାତ୍ରା କାହିଁକି ନା?
ଏଇ ରୂପଯାତ୍ରା ହୁଏ ଏଠି ଯେଉଁଗୁଡ଼ିକ କେଉଁଠି ଦୁର୍ଗା ପୂଜା ହେଉଛି, କେଉଁଠି ମହାଦେବ ହେଉଛି, କେଉଁଠି ହନୁମାନ ହେଉଛି, ବିଭିନ୍ନ ରୂପର ବିଭିନ୍ନ ସ୍ଥାନରେ କରାଯାଉଥିବାରୁ ଆ ନାଁ ରୂପଯାତ୍ରାଟି କରାହେଇଛି।
କେବେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ?
ଯାହା ଆଙ୍କର ପୂଜା କମିଟି ଯାହା ସ୍ଥିର କରିଛି ଯେ 19 ତାରିଖ ଦିନ ମେଢ଼ ଗୁଡ଼ିକ ତା'ର ନିର୍ଦ୍ଦିଷ୍ଟ ସ୍ଥାନ ଛାଡ଼ିକି ଆସିକି ଏଠି ଯାତ୍ରା ପଡ଼ିଆରେ ଆସିକି ପହଞ୍ଚିବେ ଏବଂ 20 ତାରିଖ ସକାଳ, ଗୋଟେ 20 ତାରିଖ ସକାଳେ 8ଟାରୁ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ।
ତେବେ ଅନ୍ୟ ଜାଗାମାନଙ୍କରେ ବିଜୟା ଦଶମୀରେ ଘଟ ଓ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଉଥିବା ବେଳେ ଏଠାରେ କିନ୍ତୁ ଟିକିଏ ନିଆରା। ଏଠାରେ ବିଜୟା ଦଶମୀରେ ମାଙ୍କର ଘଟ ବିସର୍ଜିତ ହେଉଥିଲେ ମଧ୍ୟ ମାଙ୍କ ମୂର୍ତ୍ତି ସେହିଠାରେ ହିଁ ରହିଥାଏ। କାହିଁକି ନା ଦୁର୍ଗା ପୂଜାର 5 ଦିନ ବାଦ ଥାଏ ଗଜଲକ୍ଷ୍ମୀ ପୂଜା। ଆଉ ଏହି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବା ପରେ କୁମାର ପୂର୍ଣ୍ଣିମା ପରଦିନ ପାଳନ ହୁଏ ରୂପଯାତ୍ରା। ତେବେ ଚଳିତ ବର୍ଷ 19 ଏବଂ 20 ତାରିଖରେ ପାଳନ ହେବ ଏହି ରୂପଯାତ୍ରା। ମୋଟାମୋଟି ଭାବରେ କହିବାକୁ ଗଲେ ରୂପଯାତ୍ରାର ଅର୍ଥ ସବୁ ଦେବାଦେବୀଙ୍କୁ ପୂଜା କରିବା, ଯେମିତିକି ଦେବୀ ଦୁର୍ଗା, ହର ପାର୍ବତୀ, ରାମ ହନୁମାନ ଏବଂ ମା ଗଜଲକ୍ଷ୍ମୀଙ୍କ ପୂଜା। ତେବେ ଚଳିତ ବର୍ଷ ଅକ୍ଟୋବର 19 ତାରିଖରେ ସମସ୍ତ ମେଢ଼ ରୂପଯାତ୍ରା ପଡ଼ିଆକୁ ଆସିବା ପରେ ଏଠାରେ ମେଲଣ ଅନୁଷ୍ଠିତ ହେବ ଏବଂ 20 ତାରିଖ ଦିନ ସକାଳୁ ମେଢ଼ଗୁଡ଼ିକ ପର୍ଯ୍ୟାୟକ୍ରମେ ବିସର୍ଜିତ ହେବା ପାଇଁ ଧାର୍ଯ୍ୟ କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।